Hello everyone, welcome to Rankers Odisha. ଆଜି ଆମେ ଏଜ୍ ପ୍ରୋବ୍ଲେମ୍ର କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ ସହିତ ଟ୍ରିକ୍ ଶିଖିବା, ଯାହାକି ଆପଣଙ୍କୁ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ବେସିକ୍ରେ ଶିଖେଇବି, ପୁରା ଭଲସେ ଶିଖିବା, ଯେମିତି ଏଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ପଡ଼ିଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଡେରି ନକରି କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିଦେବା। ସେ କହିଲା, present ages of Maya and Meera are in the ratio of 6:5. After 15 years, the ratio will be 9:8. ସେ କହିଲା, then Meera's age is. ସେ କହୁଛି ମାୟା ଆଉ ମୀରା ଦୁଇ ଜଣ ଅଛନ୍ତି, ତାଙ୍କର ବର୍ତ୍ତମାନ ବୟସ ହେଉଛି 6:5। 15 ବର୍ଷ ପରେ, 15 years, the ratio will be, after 15 years, ଏଇ ୱାର୍ଡ଼ଟାକୁ ମନେ ରଖ, ଆଫ୍ଟର। ସେ କହିଲା 15 ବର୍ଷ ପରେ ତାଙ୍କ ରେସିଓ ହେଇଯିବ 9:8। ତାହେଲେ ମୀରାର ଏଜ୍ କେତେ? ଏଇଠି ଆମେ କ'ଣ କରିବା? ଲେଖିଦେବା ମାୟା, ଆଉ ଜଣେ ଅଛି ମୀରା। ମାୟାର ହେଉଛି 6:5 ଥିଲା, ତେଣୁ ଆକୁ ନେଇଗଲି 6x, ଆକୁ ନେଇଗଲି 5x। ସେ କହୁଛି 15 ବର୍ଷ ପରେ ତାଙ୍କ ରେସିଓ ହେଇଯାଉଛି 9:8। ତାହେଲେ ଆକୁ ଲେଖିପାରିବି 6 ବାଇ 5x। ଏଥିରେ 15 ଆଡ଼୍ କରିଦେଲି, ଏଥିରେ 15 ଆଡ଼୍ କରିଦେଲି। ତାହେଲେ 15 ବର୍ଷ ଯେତେବେଳେ ଆଡ଼୍ କରିଦେଉଛେ, ତାଙ୍କ ରେସିଓ ହେଇଯାଉଛି 9/8। 9:8କୁ 9/8 ଲେଖିପାରିବି, 6:5କୁ 6/5 ଲେଖିପାରିବି। ତାପରେ ବର୍ତ୍ତମାନ ଆମେ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ 8ରେ 6 ଗୁଣିଲେ 848 ଏକ୍ସ, 15ରେ 8 ଗୁଣିଲେ 120, ଇକ୍ୱାଲ୍ ଚିହ୍ନ, 9ରେ ଏ 5 ଗୁଣିଲେ 45 ଏକ୍ସ, ମିଶାଣ 9ରେ 15 ହେଲେ 15 ନୂଆ 135। ତାପରେ ଦେଖ, ଏପଟେ 48 ଏକ୍ସ ଅଛି। ମୁଁ କହିଥିଲି ଏପଟେ ଯେ ମିଶାଣ ହେଇଥିବ, ସମାନ ଚିହ୍ନ ଏକରୁ ପାଇଲେ କ'ଣ ହେବ? ଫେଡ଼ାଣ ହେଲା। ଇକ୍ୱାଲ୍ ଟୁ ଏକର ଥିଲା 135, ଫେଡ଼ାଣ 120। ତାପରେ 48ରୁ 45 ଗଲେ 3 ଏକ୍ସ, 3 ଏକ୍ସ ଇକ୍ୱାଲ୍ ଟୁ ହେଉଛି କେତେ? 15। ତାହେଲେ ଏକ୍ସ କେତେ ହେବ? 15 ବାଇ 3 ସମାନ 5। ଏଇଠୁ ଆମେ ପାଇଗଲେ ଯେ ଏକ୍ସଟା ହେଉଛି 5। ଯଦି ଏକ୍ସ ଆମର 5, ତାହେଲେ ଆମେ ବାହାର କରିବା ମୀରାର ଏଜ୍। ମୀରାର ହେଉଛି 5 ଏକ୍ସ। ତାହେଲେ 5 ଇଣ୍ଟୁ 5 ଇକ୍ୱାଲ୍ ଟୁ 25। 25 ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅପସନ୍ ଡିରେ ଅଛି। ଆଶା କରୁଛି ଏ କୋଶ୍ଚିନ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖ, ଟ୍ରିକ୍ରେ କରିଥିଲେ ଆମେ କ'ଣ କରିଥାନ୍ତେ? ଏଇଟା ଦେଇଥିଲା, ହେଇଗଲା 9:8। ତାମାନେ ଏଇ 6 ଥିଲା, ଇଏ 9 ହେଇଗଲା, 5 ଥିଲା, ଇଏ 8 ହେଇଗଲା। ତାମାନେ କେତେ ମିଶିଲା? 3, 3 ମିଶିଲା। ତାହେଲେ ଇନଡାଇରେକ୍ଟଲି କହିଛି ଏଇ 3ଟା ହେଉଛି ଆମର 15। କିନ୍ତୁ ଆମେ ମିଶେଇଛେ କେତେ? 15 ବର୍ଷ ବା 15 ବର୍ଷ ପରେ ଏତିକି ଥିଲା ପ୍ରେଜେଣ୍ଟ। ସେ 15 ଯେତେବେଳେ ଆଡ଼୍ କଲେ ଏତିକି ହେଇଗଲା। ତାମାନେ ଆକ୍ଚୁଆଲି 5ରେ 3 ମିଶିଲାଠୁ 8 ହେଲା, 6ରେ 3 ମିଶିଲାଠୁ 9 ହେଲା। ତାମାନେ ଏଇ 3 ଏଠି ରେସିଓ ମିଶିଛି ଯେ ଏଇ 3 ରେସିଓଟା ଦେଇଦେଇଛି 15। ତାହେଲେ 1 ରେସିଓଟା କେତେ? 3 ଇଏ କଟିଗଲେ 5 ଥର ହେଲା। 1 ରେସିଓ ଯଦି 5, ଆମକୁ ବାହାର କରିବାକୁ ପଡ଼ିବ 5 ରେସିଓ। ତାହେଲେ 5 ଗୁଣନ 5 ଇକ୍ୱାଲ୍ ଟୁ 25। ନେକ୍ସଟ ଦେଖିବା ପିଲାମାନେ, ଗୋଟେ ଲାଇକ୍ କର। ସେ ହେଉଛି ratio of present age of Amit and Rakesh is 7:5.
ସେ କହୁଛି Amit will be 36 year old after 8 years. How old Rakesh is now? ତମେ ନେଇଯିବ ଅମିତ ହେଉଛି 7X, Rakesh ହେଉଛି 5X। ସେ କହୁଛି Amit will be 36 year old after 8 years. ଯେ ଆଫ୍ଟର 8 ଇୟର୍ସ, ଏଥିରେ 8 ମିଶାଇଦେବି, ଏଥିରେ 8 ମିଶାଇଦେବି, ଇଏ କେତେ ହେଇଯିବେ? 36 ହେଇଯିବ। ଇଏ କେତେ ହେବ ଆମକୁ ଜଣା ନାହିଁ। ନହେଲେ ଏମିତି ବି କରିପାରିବ। ସେ କହିଛି ଅମିତ ହେଉଛି 7X, ଇଏ ହେଉଛି 5X। ସେ କହୁଛି ଅମିତକି ହେଇଯିବ 36 old after 8 year. ସେ କହୁଛି 7Xରେ ଯେତେବେଳେ ମୁଁ 8 ମିଶାଇଦେବି 8 ବର୍ଷ, ତାହେଲେ ତାକୁ ହେଇଯାଉଛି 36 ବର୍ଷ। ତାହେଲେ 7X ଏକ ରହିଲା, ଏଇ ମିଶାଣ ପ୍ଲସ୍ 8ଟା ପରେ ମିଶାଣ ହେଇଥିଲା, ସେପଟକୁ ଗଲେ ଫେଡ଼ା ହେବ। 36ରୁ 8 ଗଲେ କେତେ? ତାପରେ 36ରୁ 8 ଗଲେ କେତେ? 28। ଏକ୍ସ କେତେ? 28 ବାଇ 7 କଟିଗଲେ 4 ଥର। ଯଦି ଏକ୍ସଟା ହେଉଛି ମୋର 4 ଥର, ସେ ବର୍ତ୍ତମାନ କହିଛି ରାକେଶ ଏଜ୍ ପଚାରିଛି, ରାକେଶର ରେସିଓ ହେଉଛି 5X। ତାହେଲେ 5 ଗୁଣନ 4 20 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। The age of Mahendra and Mona are in the ratio 6:7. 15 years ago, their ages were in the ratio 9:11. Mahendra present age କେତେ? କ'ଣ କରିବା? ମହେନ୍ଦ୍ର ଏଜ୍ ମନେକର ନେଇଯିବା, ଇଏ ହେଉଛି 6X, ମୋନା ହେଉଛି 7X। ତାହେଲେ ଲେଖିଦେବା 6X Bai 7X। ସେ କହୁଛି 15 ଇୟର୍ସ ଏଗୋ, ଏଗୋ ମାନେ ପୂର୍ବରୁ। ଯଦି 15 ବର୍ଷ ଫେଡ଼ିଦେବି, 8 15 ବର୍ଷ ଫେଡ଼ିଦେବି, ତାହେଲେ ଉତ୍ତର ଆସିଯିବ 9 ବାଇ 11। ତାପରେ ବଜ୍ର ଗୁଣନ ଆମେ କରିବା। ବଜ୍ର ଗୁଣନ କଲେ 11ରେ ଯେତେବେଳେ 6କୁ ଗୁଣିଲେ 66X, ଫେଡ଼ାଣ 11ରେ 15 ଗୁଣିଲେ ଇଏ ହେଇଯିବ 565 ଇକ୍ୱାଲ୍ ଟୁ ସେମିତି 9ରେ 7X ଗୁଣିଲେ 9 ସତା 63X, 15 9 135। ତାହେଲେ କ'ଣ କରିବା? ଏଠି 66X ଅଛି, ଏଠି 63X, ଆକୁ ଏକରକୁ ଆଣିବା ହାରି, ଆକୁ ସେପଟକୁ ନେଇଯିବା। 66Xରୁ ଏପଟକୁ ଫେଡ଼ାଣ କଲି 63X equal to ଏପଟ ଥିଲା ମାଇନସ୍ 135, ଏପଟେ ମାଇନସ୍ ଥିଲା, ସେପଟେ ଯାଇ ପ୍ଲସ୍ ହେଲା 165 ହେଲା। ତାପରେ 66ରୁ 63 ଗଲେ 3X, ଇଏ ଗଲା 135, ଇଏ 165, 165ରୁ 135 ଗଲେ କେତେ? 30। ଏକ୍ସ କେତେ ହେବ? ଦେଖ, ଏଇ ତିନିଟା ଗୁଣା ହେଇଥିଲା, ସେପଟେ ଯାଇ 30 ସହିତ ହରାଯିବ, କେତେ ହେବ? 10। କେତେ ହେବ? 10 ହେବ। ତାହେଲେ ଏକ୍ସ ଯଦି 10, ସେ ପଚାରିଛି ମହେନ୍ଦ୍ରର ପ୍ରେଜେଣ୍ଟ ଏଜ୍। ମହେନ୍ଦ୍ରର ପ୍ରେଜେଣ୍ଟ ଏଜ୍ କେତେ ଥିଲା? 6X ଥିଲା। ତାହେଲେ 6 ଗୁଣନ 10 ସମାନ 60 ହେଇଯିବ correct answer. Option B is the right answer. ଯଦି ମୋନା ଏଜ୍ ପଚାରିଥାନ୍ତା, ତାହେଲେ 7 ଗୁଣନ 10 70 ହେଇଥାନ୍ତା। ଯେମିତି ପ୍ରଶ୍ନ ପଚାରିବ, ସେମିତି ଉତ୍ତର କରିବ। The difference between the ages of Radha and Rama is 6 year. ସେ ହେଉଛି ରାଧା ଆଉ ରମା ଅଛନ୍ତି, ତାଙ୍କ ଡିଫରେନ୍ସ ହେଉଛି 6 ଇୟର୍।
And the sum of their ages is 26. Find Radha's age if she is older than Rama. ସେ କହୁଛି ରାଧା ଆଉ ରମା ଅଛନ୍ତି ଦୁଇ ଜଣ, ତାଙ୍କ ଭିତରେ ତାଙ୍କ ବୟସର ତାରତମ୍ୟ ହେଉଛି 6 ବର୍ଷ ବା ଗ୍ୟାପ୍। ସେ କହୁଛି ଯଦି ତାଙ୍କ ଦିହାଙ୍କ ବୟସକୁ ଆମେ ମିଶାଇ ଦେବା, ତାହେଲେ ସେ ହେଉଛନ୍ତି 26। ସେ କହୁଛି find Radha's age if she is older than Ram. ସେ କହୁଛି ଯଦି ସେ ରାମଠୁ ବଡ଼ ହେଇଥିବ। ତାହେଲେ ଏଇଠି ସେ କହିଲା ରାଧା ଆଉ ରମା ଦିହାଙ୍କକୁ ଫେଡ଼ିଲେ କେତେ ହେବ? 6। ପୁଣି କହିଲା ରାଧାର ବୟସ ରମାର ବୟସ ମିଶିକି କେତେ ହେବ? 26 ହେଲା। 26 ହେଲେ ତାହେଲେ ଯଦି ଆମେ ଫେଡ଼ିଦେବା, ଇଏ ଫେଡ଼ାଣ ହେଇଯିବ, ଇଏ ଫେଡ଼ାଣ ହେଇଯିବ, ଇଏ ଫେଡ଼ାଣ ହେଇଯିବ, ଇଏ ଇଏ କଟିଗଲେ ଏଇ ଯେଉଁ ଦୁଇଟା ରମା, ନହେଲେ ଏମିତି କରନି, ଇଏ ହେଉଛି ରାଧା, ଇଏ ହେଉଛି ରମା, ମିଶିକି କେତେ? ମିଶିକି ହେଉଛି 26। ରାଧା ମାଇନସ୍ ରମା ମିଶିକି ହେଉଛି 6 ହେଲା। 6 ଯଦି ହେଲା, ମୁଁ ତୁମେ ଗୋଟେ ଜାଣିଥିବ, ଯଦି ଏ ପ୍ଲସ୍ ବି 26 ହେଲା, ଏ ମାଇନସ୍ ବି 6 ହେଲା, ତାହେଲେ ଏ କେମିତି ବାହାରିବ? ଏଇ ଦୁଇଟାକୁ ମିଶାଇ ଦେବ ବାଇ 2 କରିବ। ଏମିତି ଆରମିତି କଲେ ଇକ୍ୱେସନ୍ ନେଇକି ଅସୁବିଧା ହେବ, ଅସୁବିଧା କିଛି ହେବନି। ଯେତେବେଳେ ବିକୁ ବାହାର କରିବା କ'ଣ କରିବା? ଏଇ ଦୁଇଟାକୁ ଫେଡ଼ିକି 2 ହରିଦେବ। ସେଇଭଳିଆ ଏଠି ରାଧା ଆଉ ରମା ଦେଇଛି 26, ମିଶାଇଲେ ତାଙ୍କ ଦିହାଙ୍କୁ ଫେଡ଼ିଲେ 26। ତାହେଲେ ପ୍ରଥମଟା କେମିତି ବାହାରିବ? 26ରେ 6 ମିଶାଇଦେବା, 32 ବାଇ 2 16। ରାମ କେମିତି ବାହାରିବ? ସେକେଣ୍ଡଟା ରାମ, ତାହେଲେ ତାଙ୍କ ଦୁଇଟାଙ୍କୁ ଫେଡ଼ିଦେବା, 26ରୁ 6 ଫେଡ଼ିକି 2 ହରିଆ, 20 ବାଇ 2 10। ତାହେଲେ ରମାର ଏଜ୍ ହେଉଛି 10 ବର୍ଷ। 10 ବର୍ଷ ତ ନାହିଁ, ସରି, ସେ କହିଛି ଫାଇଣ୍ଡ ରାଧା ଏଜ୍। ରାଧା ଏଜ୍ ହେଉଛି 16 ବର୍ଷ, ତେଣୁ option C is your correct answer. ବୁଝିପାରିଲନି ବୋଧେ, ଆଉ ଥରେ କହିଦେଉଛି। ମୁଁ କହିଲି ଗୋଟେ ନମ୍ବର ଯଦି ଦେଇଥିବ, ତାଙ୍କର ମିଶାଣ ଫଳ ମନେକର ଦେଲା 12, ତାଙ୍କ ଦିହାଙ୍କକୁ ଫେଡ଼ିଦେଲେ ମନେକର ହେଉଛି 6, ତାହେଲେ ଏଇ ପ୍ରଥମ ଏ ନମ୍ବରଟା କେମିତି ବାହାରିବ? ଏଇ ଦୁଇଟାକୁ ମିଶାଇବା, 12 6 18, 2 ହରିଦେଲେ ପ୍ରଥମ ନମ୍ବରଟା ବାହାରିବ 9। ଦ୍ୱିତୀୟ ନମ୍ବରଟା କେମିତି ବାହାରିବ? ଏଇ ଦୁଇଟାକୁ ଫେଡ଼ିଦେବା, 12ରୁ 6 ଗଲେ 6 ବାଇ 2 ବାହାରିବ 3। ହେଲା, 6 9 ଆଉ 3 ହେଇଯିବ ସେଇ ଦୁଇଟା ନମ୍ବର। ସେଇଭଳି ଏଠି କ'ଣ ଦେଇଥିଲା? ସେ କହିଥିଲା ରାଧା ମିଶାଣ ରମା ମିଶିକି ହେଉଛନ୍ତି 26, ରାଧା ଫେଡ଼ାଣ ରମା ସେଇ ଏକା କଥା ନା ନାଇଁ କହିଲ? ଏ ବି ଏ ବି। ତାହେଲେ ରାଧା ବୟସ କେମିତି ବାହାରିବ? ମୁଁ କହିଥିଲି ପ୍ରଥମଟା ଯେଉଁଟା ଆଙ୍କ ଦୁଇଟାକୁ ମିଶାଇ ଦେବା, 26 6 32 ବାଇ 2, ତାପରେ 2 ହରିଦେବା, 16 ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚାରିଥାନ୍ତା ରମା, ତାହେଲେ କ'ଣ କରିଥାନ୍ତେ? 26ରୁ 6 ଫେଡ଼ିଥାନ୍ତେ, 20 ବାଇ 2 କରିଥାନ୍ତେ, ରମା ହେଲା 10 ହେଇଥାନ୍ତା। ନେକ୍ସଟ ଦେଖିବା। The ratio of ages of three person 7 is to, sorry, 4 is to 7 is to 9. 8 years ago their total age was 56 year. What is the present age of the eldest one? ତାହେଲେ ସେ କ'ଣ କହିଲା? ତିନି ଜଣ ଲୋକ ଅଛନ୍ତି, ମନେକର ଇଏ ହେଉଛି 4X, ଇଏ ହେଉଛି 7X, ଇଏ ହେଉଛି 9X, ତିନି ଜଣ ଲୋକ। ସେ କହୁଛି 8 ବର୍ଷ ପୂର୍ବେ, ତାମାନେ ଏଥିରୁ ବି 8 ଫେଡ଼ିବା, ଏଥିରୁ ବି 8 ଫେଡ଼ିବା, ଏଥିରୁ ବି 8 ଫେଡ଼ିବା। ଏଇ 8 ବର୍ଷ ପୂର୍ବେ ଯଦି ତାଙ୍କ ତିନିଟାଙ୍କୁ ମିଶାଇ ଦେବା, ତାହେଲେ କେତେ ହେବ? 56 ହେଉଛି। ତାକୁ ତାହେଲେ ଏମିତି ମୁଁ ଲେଖିପାରିବି ନା ନାହିଁ? 4x minus 8 ମିଶାଣ 7x minus 8 ମିଶାଣ 9x minus 8, ଏ ତିନିଟାକୁ ମିଶାଇ ଦେଲେ ହେବ 56 ହେଲା। ପ୍ରଥମେ ସଦୃଶକୁ ସଦୃଶ ମିଶାଇଦେବା। 4 7 ମିଶିଲେ 11 ଏକ୍ସ, 11 9 ମିଶିଲେ 20 ଏକ୍ସ। 20 ଏକ୍ସ ଇକ୍ୱାଲ୍ ଟୁ, ଏପଟେ ଦେଖ, ଇଏ 8 ମାଇନସ୍ 8 ମାଇନସ୍ 8 ମାଇନସ୍ 16, 16 8 24। ଇଏ ହେଲା ମାଇନସ୍ 24, ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 24। ତାହେଲେ 20 ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 80। କେତେ ତାହେଲେ ଏକ୍ସଟା କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ 80 ବାଇ 20। ଏକ୍ସଟା ବାହାରିଲା 4। ସେ କିନ୍ତୁ ପଚାରିଛି present age of eldest one. Eldest ମାନେ ବଡ଼, ତାମାନେ 9 ଏକ୍ସଟା ପଚାରିଛି। 9 ଏକ୍ସ କେତେ ହେଇଯିବ? 9 ଏକ୍ସ ହେଇଯିବ 9 ଗୁଣନ କେତେ ବାହାରିଥିଲା? 4, 9 ଚଉ 36 ହେଇଯିବ correct answer. Option C the right one. Next ଦେଖିବା। ସେ କହିଲା, Arun has a younger sister whose age is 8 years less than that of Arun. ସେ କହିଲା, ଅରୁଣର ଗୋଟିଏ ସାନ ଭଉଣୀ ଅଛି ଯାହାର ଏଜ୍ ହେଉଛି 8 ବର୍ଷ, ଅରୁଣଠୁ ସେ 8 ବର୍ଷ ସାନ। ଯଦି ଅରୁଣ ସିଷ୍ଟର ଏଜ୍ ୱାଜ୍ 18, ଇଏ ହେଲା ଅରୁଣ, ଇଏ ତା ସିଷ୍ଟର। ସେ କହୁଛି ଇଏ ଆଠୁ 8 ବର୍ଷ ସାନ ହେଲା। ଅରୁଣ ତା ମାନେ ବଡ଼, ତା ଭଉଣୀ ହେଉଛି ସାନ। ସେ କହୁଛି ଅରୁଣ ସିଷ୍ଟର ଏଜ୍ ୱାଜ୍ ଯଦି 18, ଆକୁ ଯଦି 18, ତାହେଲେ ଆମେ ଆକୁ କହିପାରିବା ନା ନାହିଁ 18 8 26? କେତେ ଇଜି କୋଶ୍ଚିନ୍, ଗ୍ରୁପ୍ ଡିରେ ପଚାରିଥିଲା। ହେଲା, ଅରୁଣ ସିଷ୍ଟର ଏଜ୍ 18, ଅରୁଣ ସିଷ୍ଟରକୁ ହେଇଛି 18, ତାହେଲେ ଅରୁଣକୁ କେତେ ହେଇଯିବ? ଅରୁଣ ଯଦି ତାଠୁ 8 ବର୍ଷ ବଡ଼ ହେଲା, ତାହେଲେ 18 8 26 ହେଇଯିବ। Option B the correct answer. Kohli is younger than Rohit by 3 years. ସେ କହୁଛି କୋହଲି ରୋହିତ ଠାରୁ 3 ବର୍ଷ ସାନ। If the ages of Kohli and Rohit are in the ratio 7:3, how old is Kohli? ଏଟା ହୋଲ୍ଡ ନୁ ଓଲ୍ଡ। ସେ କହୁଛି ତାଙ୍କ ରେସିଓ ହେଉଛି 7:8। ଇଏ ହେଉଛି କୋହଲି, ଇଏ ହେଉଛି ରୋହିତ। ସେ କହୁଛି ୟାଙ୍କ ଭିତରେ ଇଏ କାହାଠୁ କେତେ ବର୍ଷ ବଡ଼? 3 ବର୍ଷ ବଡ଼। କିନ୍ତୁ ଏଠି ରେସିଓରେ କେତେ ବର୍ଷ ବଡ଼ ହେଇଛି? 1 ବର୍ଷ ବଡ଼। ଏ 1ର ମାନ ଦେଇଛି 3, ବୁଝିଲ? 1ର ମାନ ଯଦି 3 ଦେଇଛି, ସେ ପଚାରିଛି କୋହଲିକୁ କେତେ ହେଇଛି। ତାହେଲେ 1ର ଯଦି ମାନ 3, କୋହଲିର ବୟସ ହେଉଛି 7। 7:3 କେତେ ହେବ? 21 ହେବ। 21 the right answer. ନହେଲେ ଏମିତି କରିଥାନ୍ତ, କୋହଲିକୁ ହେଉଛି 7 ଏକ୍ସ, ଆକୁ ହେଉଛି 8 ଏକ୍ସ। ଆମେ ଜାଣିଛେ ଯେ ଇଏ ଆଠୁ 3 ବର୍ଷ ବଡ଼। ତାହେଲେ 8 ଏକ୍ସରୁ 7 ଏକ୍ସ ଫେଡ଼ିଥିଲେ କେତେ ହେଇଥାନ୍ତା? 3। ତାହେଲେ ଏକ୍ସ କେତେ ହେଇଥାନ୍ତା? 3। ତାହେଲେ ଆମକୁ 7 ଏକ୍ସ ବାହାର କରିଥାନ୍ତେ କୋହଲିର ଏଜ୍। ତେଣୁ 7 ଗୁଣନ 3 ଇକ୍ୱାଲ୍ ଟୁ 21। ଯେମିତି କରିପାରିବ, କିଛି ଅସୁବିଧା ନାହିଁ। The ratio of the ages of Deepika and her mother is 3:11. After 3 years of the ratio of their ages become 1:3. What is the age of Deepika? ସେଇ କୋଶ୍ଚିନ୍। ଦୀପିକାକୁ ନେଇଯିବ 3 ଏକ୍ସ, ତା ମାଆକୁ ନେଇଯିବ 11 ଏକ୍ସ। ସେ କହୁଛି ଆଫ୍ଟର 3 ବର୍ଷ ପରେ, ତାମାନେ ଏଥିରେ 3 ଆଡ଼୍ କରିବ, ଏଥିରେ 3 ଆଡ଼୍ କରିବ, ଯେତେବେଳେ ତାଙ୍କ ରେସିଓ ହେଇଯାଉଛି 1:3। ତାପରେ ବଜ୍ର ଗୁଣନ କରିବା। 3 3 ହେଲେ 9 ଏକ୍ସ, 3 3 9, ଇଏ 11 ଏକ୍ସ ପ୍ଲସ୍ 3 ହେବ। ତାପରେ କ'ଣ କରିବା? ସଂଖ୍ୟା କରକୁ ସଂଖ୍ୟା ଆଣି ହାରି, ରାଶି କରକୁ ରାଶି, ଆକୁ ଏକରକୁ ନେଇଯିବା, ଆକୁ ଏକରକୁ ନେଇଯିବା। ଯେତେବେଳେ 11 ଏକ୍ସରୁ ଫେଡ଼ିଦେବା 9 ଏକ୍ସ, ଏକରୁ ଫେଡ଼ିଦେବା କ'ଣ? 9ରୁ ଫେଡ଼ିଦେବା 3। ତାହେଲେ ଏଇଠି ଆମେ ଲେଖିପାରିବା ଯେ 11 ଏକ୍ସରୁ 9 ଏକ୍ସ ଗଲେ 2 X, 2 X equal to 9ରୁ 3 ଗଲେ 6। ତାହେଲେ ଏକ୍ସ ହେଇଯିବ କେତେ? 6 ବାଇ 2 ଇକ୍ୱାଲ୍ ଟୁ 3।
ଏକ୍ସ ଯଦି 3 ହେଇଯାଉଛି, ସେ ଆମକୁ ପଚାରିଛି କ'ଣ? ଦୀପିକାର ଏଜ୍। ଦୀପିକା ଏଜ୍ ଥିଲା 3 ଏକ୍ସ, ତେଣୁ 3 ଗୁଣନ 3 ଇକ୍ୱାଲ୍ ଟୁ 9 ବର୍ଷ ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅପସନ୍ ବିରେ ଅଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କର। ପିଲାମାନେ, ପ୍ରାକ୍ଟିସ୍ କର। ଏ କୋଶ୍ଚିନ୍ ବାରମ୍ବାର ପ୍ରାକ୍ଟିସ୍ କଲେ ହିଁ ହେବ। ସେ କହିଲା, the ratio of present age of X and Y is 3:4 5 years ago. 5 years ଏଗୋରେ ତାଙ୍କ ବୟସ ହେଇଗଲା 5:7। ତାପରେ କହିଲା, what is the present age of Y? X ଆଉ ୱାଇ ଥିଲେ, ମନେକର ଏକ୍ସ ହେଉଛି 3 ଏକ୍ସ, ଆର୍ ହେଉଛି 4 ଏକ୍ସ। ସେ କହୁଛି 5 ଇୟର୍ସ ଏଗୋ, ଏଗୋ ମାନେ ପୂର୍ବରୁ। ତାମାନେ ଏଥିରୁ 5 ଫେଡ଼ିବା, ଏଥିରୁ 5 ଫେଡ଼ିଲେ ତାଙ୍କର ରେସିଓ ହେଇଯିବ 5:7। ତାପରେ ବଜ୍ର ଗୁଣନ କରିବା, 7 ତିରି 21 ଏକ୍ସ ମାଇନସ୍ 7 ପଞ୍ଚା 35। ଆକୁ ବଜ୍ର ଗୁଣନ କଲେ 20 ଏକ୍ସ ମାଇନସ୍ 25। ତାହେଲେ 21 ଏକ୍ସରୁ ଏକରେ ମିଶାଣ ଅଛି, ଏକରେ ଆସି ଫେଡ଼ା ହେବ, 20 ଏକ୍ସ ଏକରେ ମାଇନସ୍ 25 ଥିଲା, ଇଏ ମାଇନସ୍ 35 ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 35 ହେଲା। ତାହେଲେ 21 ଏକ୍ସରୁ 20 ଏକ୍ସ ଗଲେ ହେଇଯିବ ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 25, ଇଏ 35, କେତେ ହେବ? 10 ହେଲା। ଯଦି 10 ହେଲା X, present age of Y, Y କେତେ ପ୍ରେଜେଣ୍ଟ ଏଜ୍? 4 ଏକ୍ସ, 4 ଏକ୍ସ ୱାଇର। ତେଣୁ 4 ଗୁଣନ ଏକ୍ସ ଜାଗାରେ 10 ପକାଇଲେ 4 ଦଶା 40। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସେ କହିଲା, 6 year ago the ratio of ages of Sonali and Sagar was 6:5. Therefore, in the next 4 year the ratio of their ages will be 11:10. What is the present age of Sagar? ସେ କହିଲା, 6 ବର୍ଷ ପୂର୍ବେ ମନେକର ତାଙ୍କ ଏଜ୍ ଥିଲା 6 ଏକ୍ସ, ଆଉ ଗୋଟେ ହେଉଛି 5 ଏକ୍ସ। ଇଏ ହେଉଛି କ'ଣ? 6 ବର୍ଷ ପୂର୍ବେ। ତାହେଲେ ପ୍ରେଜେଣ୍ଟକୁ ଆସିଗଲେ, 6 ବର୍ଷ ମିଶାଇବା, ଆସିଗଲେ। ତାପରେ ସେ କହିଲା ଯେ ନେକ୍ସଟ 4 ଇୟର୍, ପୁଣି ଆଗକୁ 4 ବର୍ଷ ବଢ଼ିବ। ଆଗକୁ ଯେତେବେଳେ ଆଉ 4 ବର୍ଷ ବଢ଼ିଲେ ତାଙ୍କ ରେସିଓ ହେଇଗଲା 11:10। ତାହେଲେ ମୁଁ ଲେଖିପାରିବି 6 ଏକ୍ସ ପ୍ଲସ୍ 10, 5 ଏକ୍ସ ପ୍ଲସ୍ 10 ଇକ୍ୱାଲ୍ ଟୁ 11 ବାଇ 10। ତାପରେ ବଜ୍ର ଗୁଣନ କରିକି କମେଣ୍ଟ ବକ୍ସରେ ତାର ଆନ୍ସର୍ କେତେ ହେବ ଦେଖ। ଏଇଠି ପ୍ରେଜେଣ୍ଟ ଏଜ୍ ସେ କହୁଛି 6 ବର୍ଷ ପୂର୍ବେ ଥିଲା 6 ଏକ୍ସ। ତାହେଲେ 6 ବର୍ଷ ଆସିଲେ ଏଇଠିକି ଆସିବି। ପୁଣି କହିଲା ଏଇଠୁ ପୁଣି ଆଗକୁ 3 ବର୍ଷ ବଢ଼ିବ, ସରି, 4 ବର୍ଷ। ତେଣୁ 6 ଏକ୍ସ ମିଶାଣ 10 ହେଲା। ସେଇଥି ଯୋଗୁଁ 6 ଆଉ 4 ମିଶାଇଲି ସେଇଥି ଯୋଗୁଁ, କାରଣ ସେ ପଛୁଆ 6 ବର୍ଷ ଥିଲା। ପଛୁଆ ଯେ ବର୍ତ୍ତମାନକୁ ଆସିଲା 6 ବର୍ଷ ହେଲେ ପ୍ଲସ୍ 6 କଲି। ପୁଣି ଆଗକୁ ଯିବ 4 ବର୍ଷ, ତେଣୁ ପ୍ଲସ୍ 4 ଆଡ଼୍ କଲି। ତାପରେ ଏଇଟାକୁ ବଜ୍ର ଗୁଣନ କରି ସମାଧାନ କରିଦେବ, ଉତ୍ତର ତୁମର ଆସିଯିବ। ସେ କହୁଛି, the ratio of the present age of X and Y is 5:4 3 years later from now. ସେ କହୁଛି ବର୍ତ୍ତମାନ ଠାରୁ 3 ବର୍ଷ ପରେ। ତାହେଲେ ସେଇଭଳିଆ କରିବା, 5 X by 4 X। ସେ କହୁଛି ବର୍ତ୍ତମାନ ଠାରୁ 3 ବର୍ଷ ପରେ, ତାହେଲେ 3 ଆଡ଼୍ କରିବା। 3 ଆଡ଼୍ କଲେ ତାଙ୍କ ରେସିଓ ହେଇଯାଉଛି 11 ବାଇ 9। ତାହେଲେ ସେମିତି ବଜ୍ର ଗୁଣନ କରିବା, ସମାଧାନ କରିଦେବା। 9 ପଞ୍ଚା 45 ଏକ୍ସ, 9 ତିରି 27 ଇକ୍ୱାଲ୍ ଟୁ 44 ଏକ୍ସ ପ୍ଲସ୍ 33। ତାହେଲେ 45 ଏକ୍ସ ଆକୁ ଏକରକୁ ଆଣି ହାରି, 45 ଏକ୍ସରୁ 44 ଏକ୍ସକୁ ଫେଡ଼ିବା, ଏକରୁ 33ରୁ ଫେଡ଼ିବା କେତେ? 27 ହେଲା। ତାହେଲେ 45ରୁ 44 ଏକ୍ସ ଫେଡ଼ିଲେ ହେଇଯିବ ଏକ୍ସ ଇକ୍ୱାଲ୍ ଟୁ 33ରୁ 27 ଫେଡ଼ିଲେ କେତେ ହେବ? 6। ତାହେଲେ ଏକ୍ସ ହେଇଗଲା 6। ସେ କହିଛି ପ୍ରେଜେଣ୍ଟ ଏଜ୍ ଅଫ୍ ୱାଇ, ୱାଇର ପ୍ରେଜେଣ୍ଟ ଏଜ୍ କେତେ? ୱାଇ ଆଗେ ବାହାର କରିଦେବା। 4 X, 4 into 6 equal to 24। ଏଇ 24ଟା କ'ଣ? 6 ବର୍ଷ ପୂର୍ବରୁ, ସରି, ପ୍ରେଜେଣ୍ଟ ଏଜ୍ ଦେଇଛି ତ 4, ଆଉ 4 ଦେଇଥିଲେ 4 is to 6 24। ଆଉ ହେଲା 24 ହେଇଯିବ କରେକ୍ଟ ଆନ୍ସର୍, ଯେହେତୁ କହିଛି ପ୍ରେଜେଣ୍ଟ ଏଜ୍ ଦେଇଛି 5 X 4 X।
The ratio of present age of Meena and Sina is 4:3. After 6 year age, Meena will be 26 year. What is the present of Sina? ଇଏ ହେଉଛି ମୀନା, ଇଏ ହେଉଛି ସିନା, ଇଏ ହେଉଛି 4x, ଇଏ ହେଉଛି 3x। ସେ କହୁଛି after 6 year Meena will be 26। ତା ମାନେ 4xରେ ଯେତେବେଳେ 6 ମିଶାଇ ଦେଉଛି, ଇଏ ହେଇଯିବ 26। ତାହେଲେ 4x ଏପଟେ ରହିଲା, ଏଇ 26ଟା ଏପଟେ ମିଶିଥିଲା, ଏପଟେ ଯାଇ ଫେଡ଼ାଗଲା। 4x equal to କେତେ ହେଇଯିବ? 20। ଏକ୍ସ କେତେ ହେଇଯିବ? 20 ବାଇ 4 ଇକ୍ୱାଲ୍ ଟୁ 5। 5 ହେଇଗଲା ପ୍ରେଜେଣ୍ଟ ଏଜ୍ ଅଫ୍ ସିନା। ତାହେଲେ ସିନା ହେଉଛି 3x। ତାହେଲେ 3 ଗୁଣନ 5 ପକାଇଦେବା, 15 is the correct answer. Option C is the right answer. ସେ କହୁଛି Raja is three times older than Arun. ତାହେଲେ ଏଠି ଲେଖିଦେବା ରାଜା, ଇଏ ହେଉଛି ଅରୁଣ। ସେ କହୁଛି Raja is three times older than Arun। ତାମାନେ ଆକୁ 3x ହେଲେ ଆକୁ ହେଇଥିବ ଏକ୍ସ। ସେ କହୁଛି 3 years ago he was four times older than Arun. ତାହେଲେ ଆକୁ ଲେଖିଦେବା 3x by x। ସେ କହୁଛି 4 years he was, sorry, 3 years ago, ତାମାନେ 3 ବର୍ଷ ଫେଡ଼ିବା। ଆକୁ 3 ବର୍ଷ ଫେଡ଼ିଲେ ସେ ହେଇଯାଉଛି ତାର ଫୋର୍ ଟାଇମ୍ ଏତିକି ହେଇଯାଉଛି। ଏତିକି ଯିଏ ଲେଖିଦେଲା ସିଏ ଆଉ କିଛି ଅସୁବିଧା ହେବନି। ବଜ୍ର ଗୁଣନ କରିଦେବା। 3x minus 3 equal to 4x minus 12। ତାପରେ ଏଇ 3 ଏକ୍ସଟାକୁ ହେପଟେ ନେଇ ଫେଡ଼ିବା। 4 ଏକ୍ସରୁ 3 ଏକ୍ସ ଗଲେ ଏକ୍ସ। ଏଇ ଏକରେ ମାଇନସ୍ 12 ଥିଲା, ଏପଟକୁ ଆସିବ ପ୍ଲସ୍ 12 ହେଇଯିବ। ତାହେଲେ ମାଇନସ୍ 3, ଇଏ ପ୍ଲସ୍ 12 କେତେ ହେବ? 9 ହେଇଯିବ। ଏକ୍ସ ଯଦି 9 ହେଲା, how old is Raja now? ରାଜା ହେଉଛି 3 ଏକ୍ସ। ତାହେଲେ 3 ଏକ୍ସ ଜାଗାରେ ପକେଇବି 9, 3 ନୂଆ 27 ହେଇଯିବ। Correct answer option C is the right answer. The ages of A and B are in the ratio 3:1. 15 years hence, the ratio will be 2:1. ସେଇ ଏକା କ୍ୱେଶ୍ଚିନ୍। ନେଇଯିବ 3x, ଆକୁ ନେଇଯିବ x। 15 years hence, hence ମାନେ ଆଗକୁ। 15 ଏଥିରେ ଆଡ଼୍ କରିବ, ଏଥିରେ 15 ଆଡ଼୍ କରିବ, ଇକ୍ୱାଲ୍ ଟୁ 2:1। ତାପରେ ତାକୁ ସମାଧାନ କରିବା। 3x plus 15 equal to ହେଇଯିବ 2x plus 30। ତାହେଲେ ଏଇ 2 ଏକ୍ସକୁ ଏକରୁ ଆଣିବା ହାରି। 3x minus 2x equal to ଇଏ ହେଇଗଲା 30 ମାଇନସ୍ 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏଇଠି ହେଇଗଲା 15। ଯଦି ଏକ୍ସ 15 ହେଇଗଲା, ସେ କହିଛି there present age, ତାହେଲେ 3 ଏକ୍ସଟା କେତେ ହେଇଯିବ? ଆଉ କେତେ ହେବ? ଏକ୍ସଟା କେତେ? ଏକ୍ସ ତ 15 ହେଲା, 3 ଏକ୍ସ ହେଇଯିବ 3 ଗୁଣନ 15। 45 is the correct answer. ଆଉ 45 ଆଉ 15 କେଉଁଠି ଅଛି? 45 15 ଅଛି ଅପସନ୍ ଡିରେ। Option D is the right answer. ଗୋଟେ ଲାଇକ୍ କର ପିଲାମାନେ। So the ratio between the women and a girl is 5:4. Sum of their ages is 81 years. Find the ratio between their ages after 9 years. ଭଲ କୋଶ୍ଚିନ୍ ଇଏ OSSSC ଏକ୍ଜାମରେ ପଡ଼ିଥିଲା। ସେ କହୁଛି ଓମେନ୍ ଆଉ ଗାର୍ଲ ଦୁଇ ଜଣ ଥିଲେ, ହେଲା, ତାଙ୍କ ରେସିଓ ହେଉଛି 5:4। ତାମାନେ ମୁଁ ନେଇଗଲେ ଗୋଟେ ହେଉଛି 5x, ଆଉ ଗୋଟେ ହେଉଛି 4x। ସେ କହିଲା the sum of their ages is 81। ସେ କହୁଛି ଏଇ ଦୁଇଟାଙ୍କୁ ମିଶାଇ ଦେଲେ କେତେ ହେଇଯାଉଛି? 81 ହେଇଯାଉଛି। ତାହେଲେ ଏଇ ଦୁଇଟାଙ୍କୁ ମିଶାଇଲେ କେତେ ହେବ? 5 4 9 ଏକ୍ସ ଇକ୍ୱାଲ୍ ଟୁ 81। ଯଦି 9 ଏକ୍ସ ଇକ୍ୱାଲ୍ ଟୁ 81, ତାହେଲେ ଏକ୍ସ କେତେ ହେବ? 81 ବାଇ 9 ଇକ୍ୱାଲ୍ ଟୁ 9। ଏକ୍ସ ଯଦି 9 ହେଇଗଲା, ଏଇ 5 ଏକ୍ସଟା କେତେ ହେବ? 5 ଗୁଣନ 9 45। 4ଟା କେତେ ହେବ? 4 ଗୁଣନ 9 36। ସେ କହିଲା find the ratio between their ages after 9 year. ତାରେ ସେ କହିଲା 45 36ର ତ ଅଛନ୍ତି, କିନ୍ତୁ 9 ବର୍ଷ ପରେ ତାଙ୍କ ରେସିଓ କେତେ ହେବ? ତାହେଲେ ଏଥିରେ 9 ମିଶାଇବି, ଏଥିରେ 9 ମିଶାଇବି। 45ରେ 9 ମିଶାଇଲେ 54, ଏଥିରେ 9 ମିଶାଇଲେ 45। ତାହେଲେ କଟେଇ ଦେବା। 954, 9 ପଞ୍ଚା 45, 6:5 ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଅପସନ୍ ଏରେ ଅଛି। OSSSC ଏକ୍ଜାମରେ ଇଏ ପଡ଼ିଥିଲା। ନେକ୍ସଟ ଦେଖିବା। If the product of the present age of A and B is 750 years and the ratio of their present age is 6:5, find the difference between their present age. ସେ କହିଲା ପ୍ରଡ଼କ୍ଟ ମାନେ ଯେଉଁ ପ୍ରେଜେଣ୍ଟ ଏଜ୍ ଅଛି, ତାକୁ ଯଦି ଆମେ ଗୁଣିଦେବା 750 ହେବ। ତାହେଲେ ପ୍ରେଜେଣ୍ଟ ଏଜ୍ କେତେ ଦେଇଛି? ଗୋଟେ ନେଇଯିବା 6 ଏକ୍ସ, ଆଉ ଗୋଟେ ନେଇଯିବା 5 ଏକ୍ସ। ସେ କହୁଛି ଏଇ ଦୁଇଟାକୁ ଯେତେବେଳେ ଗୁଣିଦେବା, ଗୁଣନ ଫଳ ହେବ 750। ତାହେଲେ ଆକୁ ଗୁଣିଲେ 6 ପଞ୍ଚା 30, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର 750। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 750 ବାଇ 30, କଟିଗଲେ କେତେ ହେବ? 25। ତାହେଲେ ଏକ୍ସ ସ୍କୋୟାର ଯଦି 25, ଏକ୍ସ କେତେ ହେବ? ତା ରୁଟ୍ ଓଭର ହେଇଗଲେ 5 ବାହାରିଲା। ଏକ୍ସ 5 ବାହାରିଲେ ସେ କହୁଛି find the difference between their present age. ଏଇଠି ଦେଖିଲ, 6 ଏକ୍ସ ଥିଲା, ଇଏ ହେଉଛି 5 ଏକ୍ସ, ୟାଙ୍କ ଭିତରେ ଗ୍ୟାପ୍ କେତେ? 1। ନହେଲେ 6:5 ଥିଲା, ତାଙ୍କ ଭିତରେ ଡିଫରେନ୍ସ କେତେ? 1। ଆମର ସେଇ 1 ଏକ୍ସଟା କେତେ ବାହାରିଛି? ଏକ୍ସଟା ବାହାରିଛି 5। ତେଣୁ ଅପସନ୍ ହେଇଯିବ correct answer. The ratio of A age to B's age is 4:3. A will be 26 year old after 6 year. ବଢ଼ିଆ କ୍ୱେଶ୍ଚିନ୍। ଇଏ ଅଛି 4 ଏକ୍ସ, ଏ କ୍ୱେଶ୍ଚିନ୍ କରେଇ ସାରିଲିଣି। ଏ ହେଉଛି 3 ଏକ୍ସ। ଇଏ ସବୁ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ସେ କହୁଛି A will be 26 year, ଏ ହେଇଯିବ 26 ବର୍ଷ ଓଲ୍ଡ ଆଫ୍ଟର 6 ବର୍ଷ ପରେ। ସେ କହୁଛି 6 ବର୍ଷ ପରେ ତା ବର୍ତ୍ତମାନ ଏଜ୍ ଅଛି 4 ଏକ୍ସ। ଯଦି 4 ଏକ୍ସରେ ମୁଁ 6 ମିଶାଇ ଦେଉଛି, ସିଏ ହେଇଯିବ 26 ବର୍ଷ। ବା 4 ଏକ୍ସରେ ଯେତେବେଳେ 6 ବର୍ଷ ଆଡ଼୍ କରିଦେଲି, ତାକୁ 26 ବର୍ଷ ହେଇଯିବ। ତାହେଲେ 4 ଏକ୍ସରେ ଇଏ 26ଟା 6ଟା ମିଶିଛି, ସେପଟେ ଯାଇ ଫେଡ଼ାଯିବ। 4 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 20। 20 ହେଲେ ଏକ୍ସ କେତେ ହେବ? 20 ବାଇ 4 ଇକ୍ୱାଲ୍ ଟୁ 5। ଏକ୍ସ କେତେ ହେବ? 5। ସେ କହୁଛି the age of B now, ବିର ବୟସ କିନ୍ତୁ 3 ଏକ୍ସ। ତାହେଲେ ଆମେ ଗଣିବା 3 ଏକ୍ସ କେତେ ବାହାରିବ? 3 ଗୁଣନ 5 ସମାନ 15 ହେଇଯିବ କରେକ୍ଟ ଆନ୍ସର୍। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟିଏ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରିବେ। ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ। ଧନ୍ୟବାଦ।